ଅଘଟଣ, ଅଘଟଣ, ଅଘଟଣ। ବିମାନକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ଅଘଟଣର ଖବର। କେଉଁଠି ବିମାନ ଦୁର୍ଘଟଣା ହେଲାଣି ତ କେଉଁଠି ବିମାନକୁ ବୋମା ଧମକ ମିଳିଲାଣି, ପୁଣି କେଉଁଠି ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଜରୁରୀ ଅବତରଣ କଲାଣି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ଏକ ପ୍ରକାର କହିବାକୁ ଗଲେ ବିମାନ ସେବାର ଅଶୁଭ ଦିନ ଚାଲିଛି ଆଉ ବିମାନର ବେଳା ଭଲ ନାହିଁ ବୋଲି କୁହାଯାଉଛି। କାରଣ ପ୍ରତିଦିନ ବିମାନକୁ ନେଇ ଆସୁଛି ଭିନ୍ନ ଭିନ୍ନ ଖବର, ଯାହା ବିମାନ ଯାତ୍ରୀଙ୍କ ମନରେ ଭୟ ଓ ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏତେ ଅଘଟଣ ଦେଖି ଲୋକେ କହିଲେଣି, ନା ବାବା ନା, ବିମାନରେ ବସିବାକୁ ଲାଗୁଛି ଡର। ଆଜି ଗୋଟିଏ ଦିନରେ ତିନି ତିନୋଟି ଅଘଟଣ ଖବର। କୋଲକାତାର ଏୟାର ଇଣ୍ଡିଆ ଜରୁରୀ ଅବତରଣ, ନାଗପୁରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ଆଉ ଅହମ୍ମଦାବାଦରୁ ପ୍ରଥମ ଥର ପାଇଁ ଏୟାର ଇଣ୍ଡିଆ ଆଜି ଲଣ୍ଡନ ଅଭିମୁଖେ ଯିବାକୁ ଥିବାବେଳେ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଉଡ଼ାଣକୁ ରଦ୍ଦ କରିଦିଆଯାଇଥିବା ବିମାନ ସେବା ଉପରେ ଏକ ଆଶଙ୍କାର କଳା ବାଦଲ ଢାଙ୍କି ଦେଇଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନରେ ଉଡ଼ାଣ ବାତିଲ ହୋଇଛି। ତେବେ ବିମାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ରଦ୍ଦ ହୋଇଛି ଉଡ଼ାଣ। ଲଣ୍ଡନ ଅଭିମୁଖେ ଉଡ଼ାଣର କିଛି ସମୟ ପୂର୍ବରୁ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଉଡ଼ାଣକୁ ବାତିଲ କରାଯାଇଛି। ବିମାନ ସେବାକୁ ହଠାତ୍ ରଦ୍ଦ କରିବା ପରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ଏୟାର ଇଣ୍ଡିଆର ଆଉ କୌଣସି ବିମାନ ଲଣ୍ଡନ ଅଭିମୁଖେ ଅହମ୍ମଦାବାଦରୁ ଯାତ୍ରା କରିନଥିଲା। ସେଭଳି ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ସାରା ଦେଶ ଦୋହଲି ଯାଇଥିବା ବେଳେ ଦୁର୍ଘଟଣାର ଭୟ କାହାରି ମନରୁ ଯାଇନି। ଆଉ ଏତିକି ବେଳେ ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ପାଇଁ କୋଲକାତାରେ ଜରୁରୀ ଅବତରଣ କଲା ଆମେରିକାରୁ ଆସୁଥିବା ବିମାନ। ଆମେରିକାର କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା ଏହି ବିମାନ କୋଲକାତାରେ ଅବତରଣ କରିଛି। ଠିକ୍ ସେହିଭଳି ବିମାନକୁ ବାରମ୍ବାର ମିଳୁଛି ବୋମା ଧମକ। ଇଣ୍ଡିଗୋ ବିମାନକୁ ମିଳିଲା ବୋମା ଧମକ। କୋଚିରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନକୁ ବୋମା ଧମକ ମିଳିବା ପରେ ଆତଙ୍କ ଖେଳିଯାଇଛି। ଇଣ୍ଡିଗୋ ବିମାନ 6E 2706 Delhi ଅଭିମୁଖେ ଉଡ଼ାଣ ଭରି ସାରିଥିବା ବେଳେ ବୋମା ଧମକ ମିଳିଥିବା ଆଉ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ନାଗପୁର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ବାହାର କରାଯାଇଛି। ଗତ ଶୁକ୍ରବାର ମଧ୍ୟ ଥାଇଲାଣ୍ଡରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନକୁ ମଧ୍ୟ ବୋମା ଧମକ ମିଳିଥିଲା। AI 379 ବିମାନକୁ ବୋମା ଧମକ ମିଳିବା ପରେ 156 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବିମାନର ଜରୁରୀ ଅବତରଣ ହୋଇଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ବିମାନକୁ ନେଇ ଏଭଳି ସମସ୍ୟା ବାରମ୍ବାର ଘଟୁଥିବାରୁ ଯାତ୍ରୀ ଭୟଭୀତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।